Good morning everyone. ଆଜି ଆମେ ସୋସିଆଲ ଷ୍ଟଡ଼ିର ବିଭିନ୍ନ ପ୍ରଶ୍ନ ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ବାୟୁମଣ୍ଡଳର ଡ୍ୟାସ୍ ସ୍ତରରେ ପାଣିପାଗ ସମ୍ବନ୍ଧୀୟ ସମସ୍ତ ଘଟଣା ସଂଘଟିତ ହୁଏ। Option A troposphere, option B stratosphere, option C mesosphere, option D ionosphere. ତ ଏହାର ଉତ୍ତର ହେଉଛି ଅପସନ୍ ଏ ଷ୍ଟ୍ରାଟୋସ୍ଫିୟର। ବାୟୁମଣ୍ଡଳର ଷ୍ଟ୍ରାଟୋସ୍ଫିୟର ମାଧ୍ୟମରେ ପାଣିପାଗ ସମ୍ବନ୍ଧୀୟ ସମସ୍ତ ଘଟଣା ସଂଘଟିତ ହୁଏ। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପବନର ଗତି ଡ୍ୟାସ୍ ଯନ୍ତ୍ର ସାହାଯ୍ୟରେ ମପାଯାଇଥାଏ। Option A rain gauge, option B wind vane, option C anemometer, option D thermometer. ତ ଏହାର ଉତ୍ତର ହେଉଛି ଅପସନ୍ ସି ଆନିମୋମିଟର। ପବନର ଗତି ଆନିମୋମିଟର ଯନ୍ତ୍ର ସାହାଯ୍ୟରେ ମପାଯାଇଥାଏ। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଗ୍ରାନାଇଟ୍ କେଉଁ ପ୍ରକାରର ଶିଲା ଅଟେ? ଅପସନ୍ ଏ ଅବକ୍ଷିପ୍ତ, ଅପସନ୍ ବି ରୂପାନ୍ତରିତ, ଅପସନ୍ ସି ଆଗ୍ନେୟ, ଅପସନ୍ ଡି କୌଣସିଟି ନୁହେଁ। ତ ଏହାର ଉତ୍ତର ହେଉଛି ଅପସନ୍ ସି ଆଗ୍ନେୟ। ଗ୍ରାନାଇଟ୍ ଆଗ୍ନେୟ ଶିଲାର ପ୍ରକାର ଅଟେ। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶୈବାଳ ସାଗର କେଉଁ ମହାସାଗରରେ ଦେଖାଯାଏ? Option A Atlantic, option B Prashant ମହାସାଗର, ଅପସନ୍ ସି ଭାରତ ମହାସାଗର, ଅପସନ୍ ଡି ଦକ୍ଷିଣ ମହାସାଗର। ତ ଏହାର ଉତ୍ତର ହେଉଛି ଅପସନ୍ ଏ ଆଟଲାଣ୍ଟିକ୍ ମହାସାଗର। ଶୈବାଳ ସାଗର ଆଟଲାଣ୍ଟିକ୍ ମହାସାଗରରେ ଦେଖାଯାଏ। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବନ୍ୟପ୍ରାଣୀ ସୁରକ୍ଷା ଆଇନ କେବେ ପ୍ରଣୟନ ହୋଇଥିଲା? Option A 1988, option B 1982, option C 1989, option D 1972। ତ ଏହାର ଉତ୍ତର ହେଉଛି 1972। 1972ରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ ପ୍ରଣୟନ ହୋଇଥିଲା। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ଦେଶର ସହାୟତାରେ ଅନୁଗୁଳଠାରେ ନାଲକୋ ଆଲୁମିନିୟମ କାରଖାନା ପ୍ରତିଷ୍ଠିତ ହୋଇଅଛି? Option A Brazil, option B France, option C Germany, option D Japan. ତ ଏହାର ଉତ୍ତର ହେଉଛି ଅପସନ୍ ବି ଫ୍ରାନ୍ସ। ଫ୍ରାନ୍ସ ଦେଶର ସହାୟତାରେ ଅନୁଗୁଳଠାରେ ନାଲକୋ ଆଲୁମିନିୟମ କାରଖାନା ପ୍ରତିଷ୍ଠିତ ହୋଇଅଛି। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଟି ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଅଟେ? ଅପସନ୍ ଏ ଅଶୋକ କେବେ ସିଂହାସନ ଆରୋହଣ କରିଥିଲେ? ଅପସନ୍ ବି କଳିଙ୍ଗ ଯୁଦ୍ଧର ବିଭୀଷିକା ଅଶୋକଙ୍କ ମନରେ କି ପ୍ରଭାବ ପକାଇଥିଲା? ଅପସନ୍ ସି କଳିଙ୍ଗ ଯୁଦ୍ଧ କେବେ ଘଟିଥିଲା? ଅପସନ୍ ଡି କଳିଙ୍ଗ ଯୁଦ୍ଧ ସମୟରେ ଓଡ଼ିଶାର କିଏ ସମ୍ରାଟ ଥିଲେ? ଏହାର ଉତ୍ତର ହେଉଛି ଅପସନ୍ ବି କଳିଙ୍ଗ ଯୁଦ୍ଧର ବିଭୀଷିକା ଅଶୋକଙ୍କ ମନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଅଟେ। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତାଳପତ୍ର ପୋଥି ପଢ଼ି ଜ୍ଞାନ ଅର୍ଜନ କରିବାକୁ କେଉଁ ପ୍ରକାର ଅଭିଜ୍ଞତା କୁହାଯାଏ? ଅପସନ୍ ଏ ବାସ୍ତବ, ଅପସନ୍ ବି ପ୍ରତୀକାତ୍ମକ, ଅପସନ୍ ସି ପ୍ରତ୍ୟକ୍ଷ, ଅପସନ୍ ଡି ପରୋକ୍ଷ। ତ ଏହାର ଉତ୍ତର ହେଉଛି ଅପସନ୍ ବି ପ୍ରତୀକାତ୍ମକ। ତାଳପତ୍ର ପୋଥି ପଢ଼ି ଜ୍ଞାନ ଅର୍ଜନ କରିବାକୁ ଆମେ ପ୍ରତୀକାତ୍ମକ ପ୍ରକାର ଅଭିଜ୍ଞତା କୁହାଯାଏ। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତୀୟ ସମ୍ବିଧାନର ଜରୁରୀକାଳୀନ ଧାରାଗୁଡ଼ିକ କେଉଁ ଦେଶର ସମ୍ବିଧାନ ଦ୍ୱାରା ପ୍ରଭାବିତ? ଅପସନ୍ ଏ ଯୁକ୍ତରାଷ୍ଟ୍ର America, option B Canada, option C Germany Weimar Republic, option D Australia. ତ ଏହାର ଉତ୍ତର ହେଉଛି ଅପସନ୍ ସି ଜର୍ମାନୀ ୱେମାର ରିପବ୍ଲିକ। ଭାରତୀୟ ସମ୍ବିଧାନ ଜରୁରୀକାଳୀନ ଧାରାଗୁଡ଼ିକ ଜର୍ମାନୀର ୱେମାର ରିପବ୍ଲିକ ଦେଶର ସମ୍ବିଧାନ ଦ୍ୱାରା ପ୍ରଭାବିତ ହୋଇଅଛି। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବଲସେଭିକ ବିପ୍ଳବ ପରେ ରୁଷିଆରେ କେଉଁ ପ୍ରଧାନମନ୍ତ୍ରୀ ହୋଇଥିଲେ? Option A Lenin, option B Trotsky, option C Kerensky, option D Stalin. ତ ଏହାର ଉତ୍ତର ହେଉଛି ଅପସନ୍ ଏ ଲେନିନ୍। ବଲସେଭିକ ବିପ୍ଳବ ପରେ ରୁଷିଆର ଲେନିନ୍ ପ୍ରଧାନମନ୍ତ୍ରୀ ହୋଇଥିଲେ। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶକ୍ତି ଉତ୍ପାଦନରେ କେଉଁଟି ଭାରତର ମୁଖ୍ୟ କଞ୍ଚାମାଲ ଭାବେ ବ୍ୟବହୃତ ହୋଇଥାଏ? ଅପସନ୍ ଏ କୋଇଲା, ଅପସନ୍ ବି ଖଣିଜ ତେଲ, ଅପସନ୍ ସି ପ୍ରାକୃତିକ ବାଷ୍ପ, ଅପସନ୍ ଡି ୟୁରାନିୟମ। ତ ଏହାର ଉତ୍ତର ହେଉଛି ଅପସନ୍ ଏ କୋଇଲା। ଶକ୍ତି ଉତ୍ପାଦନରେ କୋଇଲା ଭାରତର ମୁଖ୍ୟ କଞ୍ଚାମାଲ ଭାବେ ବ୍ୟବହୃତ ହୁଏ। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଅତ୍ୟନ୍ତ ବିରଳ ଓ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ଜୀବ ପ୍ରଜାତିଙ୍କୁ କ'ଣ କୁହାଯାଏ? ଅପସନ୍ ଏ ସ୍ଥାନିକ ପ୍ରଜାତି, ଅପସନ୍ ବି ବିପଦଗ୍ରସ୍ତ ପ୍ରଜାତି, ଅପସନ୍ ସି ବିପଦ ପ୍ରବଣ ପ୍ରଜାତି, ଅପସନ୍ ଡି ବିଲୋପମୁଖୀ ପ୍ରଜାତି। ତ ଏହାର ଉତ୍ତର ହେଉଛି ଅପସନ୍ ବି ବିପଦଗ୍ରସ୍ତ ପ୍ରଜାତି। ଅତ୍ୟନ୍ତ ବିରଳ ଓ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ଜୀବ ପ୍ରଜାତିଙ୍କୁ ଆମେ କ'ଣ କହିବା? ବିପଦଗ୍ରସ୍ତ ପ୍ରଜାତି କହିବା। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁ ନଦୀଟି ଓଡ଼ିଶାରୁ ଉତ୍ପତ୍ତି ଲାଭ କରିଛି? Option A Subarnarekha, option B Baitarani, option C Brahmani, option D Mahanadi. ତ ଏହାର ଉତ୍ତର ହେଉଛି ଅପସନ୍ ବି ବୈତରଣୀ। ବୈତରଣୀ ନଦୀଟି ଓଡ଼ିଶାରୁ ଉତ୍ପତ୍ତି ଲାଭ କରିଛି। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତର କେଉଁଠାରେ ସର୍ବାଧିକ ଅଶୋଧିତ ତୈଳ ଭଣ୍ଡାର ରହିଅଛି? Option A Assam, option B Gujarat, option C ପୂର୍ବ ଅପତଟ, ଅପସନ୍ ଡି ପଶ୍ଚିମ ଅପତଟ। ତ ଏହାର ଉତ୍ତର ହେଉଛି ଅପସନ୍ ଡି ପଶ୍ଚିମ ଅପତଟ। ଭାରତର ପଶ୍ଚିମ ଅପତଟରେ ସର୍ବାଧିକ ଅଶୋଧିତ ତେଲ ଭଣ୍ଡାର ରହିଅଛି। ନେକ୍ସଟ, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏକ ମାନଚିତ୍ରରେ କେତେ ତଥ୍ୟ ସନ୍ନିବେଶିତ ହେବ, କାହା ଉପରେ ନିର୍ଭର କରେ? ଅପସନ୍ ଏ ମାନ, ଅପସନ୍ ବି ପ୍ରକ୍ଷେପଣ, ଅପସନ୍ ସି ପାରମ୍ପରିକ ସଂକେତ, ଅପସନ୍ ଡି ଉପରୋକ୍ତ ସବୁଯାକ। ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ମାନେ ଏକକ ମାନଚିତ୍ରରେ ଯେଉଁ ତଥ୍ୟ ସବୁ ସନ୍ନିବେଶିତ ହୁଏ, ତାହା ହେଲା ମାନ, ପ୍ରକ୍ଷେପଣ, ପାରମ୍ପରିକ ସଂକେତ। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଦିଲ୍ଲୀର ହଜାରୀ ସୁଲତାନ ରାଜପ୍ରାସାଦ କିଏ ନିର୍ମାଣ କରିଥିଲେ? Option A Mohammad bin Tughlaq, option B Alauddin Khilji, option C Jalaluddin Khilji, option D Firoz Shah Tughlaq. ତ ଏହାର ଉତ୍ତର ହେଉଛି ଅପସନ୍ ବି ଆଲାଉଦ୍ଦିନ ଖିଲଜି। ଦିଲ୍ଲୀର ଯେଉଁ ହାଜର ସିତୁଲ ଯେଉଁ ପ୍ରାସାଦ ନିର୍ମାଣ କରିଥିଲେ, ତାହା ହେଲା ଆଲାଉଦ୍ଦିନ ଖିଲଜି। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଇତିହାସ ଶିକ୍ଷାଦାନର ବୌଦ୍ଧ ଉଦ୍ଦେଶ୍ୟ ସହିତ କେଉଁ ପ୍ରକ୍ରିୟାନୁଷ୍ଠାନ କ୍ରିୟାପଦ ସମ୍ପର୍କିତ ନୁହେଁ? ଅପସନ୍ ଏ କାରଣ ଦର୍ଶାଇବା, ଅପସନ୍ ବି ବ୍ୟାଖ୍ୟା କରିବା, ଅପସନ୍ ସି ସଂଜ୍ଞା ଲେଖିବା, ଅପସନ୍ ଡି ଉଦାହରଣ ଦେବା। ତ ଏହାର ଉତ୍ତର ହେଉଛି ଅପସନ୍ ସି ସଂଜ୍ଞା ଲେଖିବା। ଇତିହାସ ଶିକ୍ଷାଦାନର ବୋଧ ଉଦ୍ଦେଶ୍ୟ ସହିତ ସଂଜ୍ଞା ଲେଖିବା ପ୍ରକ୍ରିୟାନୁଷ୍ଠାନିକ କ୍ରିୟାପଦ ସମ୍ପର୍କିତ ନୁହେଁ। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମ୍ବିଧାନର ମୁଖବନ୍ଧରେ ଭାରତକୁ କ'ଣ ଭାବେ ଘୋଷଣା କରାଯାଇଛି?
ଅପସନ୍ ଏ ସାର୍ବଭୌମ ସମାଜବାଦୀ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ସାଧାରଣତନ୍ତ୍ର, ଅପସନ୍ ବି ସାର୍ବଭୌମ ଧର୍ମନିରପେକ୍ଷ ସମାଜବାଦୀ ଗଣତାନ୍ତ୍ରିକ ସାଧାରଣତନ୍ତ୍ର, ଅପସନ୍ ସି ସାର୍ବଭୌମ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ସମାଜବାଦୀ ସାଧାରଣତନ୍ତ୍ର, ଅପସନ୍ ଡି ସାର୍ବଭୌମ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ସମାଜବାଦୀ ସାଧାରଣତନ୍ତ୍ର ସାଧାରଣତଃ। ତ ଏହାର ଉତ୍ତର ହେଉଛି ଅପସନ୍ ଏ ସାର୍ବଭୌମ ସମାଜବାଦୀ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ସାଧାରଣତନ୍ତ୍ର। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଇତିହାସ ଶିକ୍ଷାଦାନରେ କାର୍ଯ୍ୟଭିତ୍ତିକ ପଦ୍ଧତି ଏକ ଉପଯୋଗୀ କାହିଁକି? ଅପସନ୍ ଏ ଶିକ୍ଷାର୍ଥୀମାନେ ଶିକ୍ଷକମାନଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିଥାନ୍ତି। ଅପସନ୍ ବି ଶିକ୍ଷାର୍ଥୀମାନେ ସହପାଠୀ ସହିତ କାର୍ଯ୍ୟ କରିବା ସୁଯୋଗ ପାଇଥାନ୍ତି। ଅପସନ୍ ସି ଶିକ୍ଷାର୍ଥୀମାନେ ପରୋକ୍ଷ ଭାବରେ କାର୍ଯ୍ୟ ପର୍ଯ୍ୟବେକ୍ଷଣ ସୁବିଧା ପାଇଥାନ୍ତି। ଅପସନ୍ ଡି ଶିକ୍ଷକଙ୍କର କାର୍ଯ୍ୟଶୈଳୀ ପର୍ଯ୍ୟବେକ୍ଷଣ କରିବା ସୁବିଧା ଶିକ୍ଷାର୍ଥୀମାନେ ପାଇଥାନ୍ତି। ତ ଏହାର ଉତ୍ତର ହେଉଛି ଅପସନ୍ ବି ଶିକ୍ଷାର୍ଥୀମାନେ ସହପାଠୀ ସହିତ କାର୍ଯ୍ୟ କରିବା ସୁଯୋଗ ପାଇଥାନ୍ତି। ଏହା ହେଉଛି ଇତିହାସ ଶିକ୍ଷାଦାନ କାର୍ଯ୍ୟଭିତ୍ତିକ ପଦ୍ଧତି ଏକ ଉପଯୋଗୀ ପାଇଁ ହୋଇଥାଏ। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ କେଉଁ ଭୂମି ରୂପଟି ନଦୀର କାର୍ଯ୍ୟ ହେତୁ ସୃଷ୍ଟି ହୋଇନଥାଏ? ଅପସନ୍ ଏ ପ୍ଲାବନ ଭୂମି, ଅପସନ୍ ସି ନଦୀବାଙ୍କ, ଅପସନ୍ ବି ଅନୁବାହ ସମତଳ, ଅପସନ୍ ଡି ଅଶ୍ୱଖୁରାକୃତି ହ୍ରଦ। ତ ଏହାର ଉତ୍ତର ହେଉଛି ଅପସନ୍ ବି ଅନୁବାହ ସମତଳ। ନିମ୍ନୋକ୍ତ ଯେଉଁ ଭୂମି ରୂପ ନଦୀର କାର୍ଯ୍ୟ ହେତୁ ସୃଷ୍ଟି ହୋଇନାହିଁ, ତାହା ହେଲା ଅନୁବାହ ସମତଳ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭୂଗୋଳର ଦିଗଗୁଡ଼ିକରେ ସନ୍ତାନ ମଧ୍ୟରେ ଅନ୍ତର୍ଭୁକ୍ତ କରିବାର ପ୍ରୟୋଜନୀୟତା ତଥା କଥା ମଣ୍ଡରେ ରଖ ଶିଖାଇବା ଉଚିତ। ଅପସନ୍ ଏ ପରିବେଶ ସଂରକ୍ଷଣ ପାଇଁ ଗୋଟିଏ ସମାଲୋଚନା, ଅପସନ୍ 2 ସାମାଜିକ ବାସ୍ତବତାର ଅନିବାର୍ଯ୍ୟ ଦିଗରେ, ଅପସନ୍ 3 ଦେଶର ପ୍ରାକୃତିକ ଦୁର୍ଯୋଗ ସମ୍ପର୍କରେ, ଅପସନ୍ 4 କୌଣସି ବିକଳ୍ପ ଠିକ୍ ନୁହେଁ। ତ ଏହାର ଉତ୍ତର ହେଉଛି ଅପସନ୍ 1 ପରିବେଶ ସଂରକ୍ଷଣ ପାଇଁ ଗୋଟିଏ ସମାଲୋଚନା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭୂଗୋଳରେ ଶିଖିବାର ସାଙ୍ଗରେ ଡ୍ୟାସ୍ର ପରିଦର୍ଶନ ଜଡ଼ିତ ହେବା ଉଚିତ। ଅପସନ୍ ଏ ସଂଗ୍ରହାଳୟ, ଅପସନ୍ ବି ସ୍ମୃତିସ୍ତମ୍ଭ, ଅପସନ୍ 3 ଉଭୟ ସଂଗ୍ରହାଳୟ ଓ ସ୍ମୃତିସ୍ତମ୍ଭ, ଅପସନ୍ 4 କୌଣସି ବିକଳ୍ପ ସଠିକ୍ ନୁହେଁ। ତ ଏହାର ଉତ୍ତର ହେଉଛି ଅପସନ୍ ସି ଉଭୟ ସଂଗ୍ରହାଳୟ ଏବଂ ସ୍ମୃତିସ୍ତମ୍ଭ। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭୂଗୋଳରେ ଶିକ୍ଷାର୍ଥୀଙ୍କୁ ଡ୍ୟାସ୍ ଅନୁସନ୍ଧାନ କରିବାକୁ କୁହାଯାଇପାରେ। ଅପସନ୍ 1 ସ୍ଥାନୀୟ ପରିସ୍ଥିତି, ଅପସନ୍ 2 ସ୍ଥାନୀୟ ଦକ୍ଷତା ଏବଂ ଉପକରଣ, ଅପସନ୍ 3 ସମ୍ପ୍ରଦାୟ କ୍ରିୟାକଳାପ ପର୍ଯ୍ୟବେକ୍ଷଣ କରିବା, ଅପସନ୍ 4 ସମସ୍ତ ବିକଳ୍ପ ସଠିକ୍। ତ ଏହାର ଉତ୍ତର ହେଉଛି ଅପସନ୍ ଡି ସମସ୍ତ ବିକଳ୍ପ ସଠିକ୍। ମାନେ ଭୂଗୋଳରେ ଶିକ୍ଷାର୍ଥୀମାନଙ୍କୁ ଅନୁସନ୍ଧାନ କରିବାକୁ କ'ଣ କ'ଣ ଦରକାର ହେଇପାରେ? ସ୍ଥାନୀୟ ପରିସ୍ଥିତି, ସ୍ଥାନୀୟ ଦକ୍ଷତା ଏବଂ ଉପକରଣ, ସମ୍ପ୍ରଦାୟର କ୍ରିୟାକଳାପ ଓ ପର୍ଯ୍ୟବେକ୍ଷଣ କରିବା। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭୂଗୋଳ ଶିଖିବା ସମୟରେ ନିମ୍ନଲିଖିତ କ୍ରିୟାକଳାପ ଗୁଡ଼ିକ ଶିକ୍ଷାର୍ଥୀମାନେ ଗ୍ରହଣ କରିପାରନ୍ତି। ଅପସନ୍ 1 ଶିକ୍ଷାର୍ଥୀଙ୍କୁ ପାଖାପାଖି ସଂଗ୍ରହାଳୟକୁ ନେଇଯିବା। ଅପସନ୍ 2 ଶିକ୍ଷାର୍ଥୀଙ୍କୁ ରାତ୍ରି ଆକାଶ ଦେଖିବାରେ ଉତ୍ସାହିତ କରାଯାଇପାରେ। ଶିକ୍ଷାର୍ଥୀମାନଙ୍କୁ ଐତିହାସିକ ସ୍ମୃତିସ୍ତମ୍ଭଟି ଦେଖିବା ପାଇଁ ନିଆଯାଇପାରେ। କେବଳ 1 ଏବଂ 2, ଅପସନ୍ 2 1, 2 ଏବଂ 3। ଅପସନ୍ 3, କେବଳ 2 ଏବଂ 3। ଅପସନ୍ 4, କେବଳ 1 ଏବଂ 3। ତ ଏହାର ଉତ୍ତର ହେଉଛି ଅପସନ୍ ବି, ମାନେ ଅପସନ୍ 3, କେବଳ 2 ଏବଂ 3 ହେବ। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭୂଗୋଳ ଶିଖେଇବା ସମୟରେ ଶ୍ରେଣୀ କକ୍ଷର ବାହାର କେଉଁ ଧରଣର କ୍ରିୟାକଳାପ କରାଯାଇପାରେ? ଅପସନ୍ ଏ ବାହ୍ୟ ଯାତ୍ରା, ଅପସନ୍ 2 ସର୍ଭେ, ଅପସନ୍ କେବଳ 2, ଅପସନ୍ 3 1 ଏବଂ 2 ଉଭୟ, ଆଉ 4 ହେଲା କୌଣସି ବିକଳ୍ପ ସଠିକ୍ ନୁହେଁ। ତ ଏହାର ଉତ୍ତର ହେଉଛି ଅପସନ୍ ସି, 1 ଏବଂ 2। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରଥମ ବିଶ୍ୱଯୁଦ୍ଧର ଅବ୍ୟବହିତ ପୂର୍ବରୁ ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କୁ କେଉଁ ଦେଶର ଅଧିବାସୀ ହତ୍ୟା କରିଥିଲେ? Option A Serbia, option C Herzegovina, option B Bosnia, option D Germany. ତ ଏହାର ଉତ୍ତର ହେଉଛି ସର୍ବିଆ। ପ୍ରଥମ ବିଶ୍ୱଯୁଦ୍ଧର ଅବ୍ୟବହିତ ପୂର୍ବରୁ ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କୁ ସର୍ବିଆ ଦେଶର ଅଧିବାସୀ ହତ୍ୟା କରିଥିଲେ। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାକାରୀଙ୍କ ମଧ୍ୟରୁ କିଏ ପୋଲିସ ଲାଠିମାଡ଼ରେ ଶିକାର ହୋଇଥିଲେ? Option A Lala Lajpat Rai, option B Mahatma Gandhi, option C Gobinda Ballabh Pant, option D Bipin Chandra Pal. ତ ଏହାର ଉତ୍ତର ହେଉଛି ଅପସନ୍ ସି ଗୋବିନ୍ଦ ବଲ୍ଲଭ ପନ୍ଥ। ଗୋବିନ୍ଦ ବଲ୍ଲଭ ପନ୍ଥ, ଯିଏକି ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାକାରୀଙ୍କ ମଧ୍ୟରୁ ପୋଲିସ ମାଡ଼ରେ ସେ ଲାଠି ମାଡ଼ରେ ଶିକାର ହୋଇଥିଲେ ବା ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ମଗଧ ବିଜୟ ପରେ ଖାରବେଳଙ୍କ ତାଙ୍କ ସହ କ'ଣ ଆଣିଥିଲେ? ଅପସନ୍ ଏ ଜିନ୍ ମୂର୍ତ୍ତି, ଅପସନ୍ ବି ବୁଦ୍ଧ ମୂର୍ତ୍ତି, ଅପସନ୍ ସି ବୋଧିବୃକ୍ଷ, ଅପସନ୍ ଡି ମଗଧ ସିଂହାସନ। ତ ଏହାର ଉତ୍ତର ହେଉଛି ଅପସନ୍ ଏ ଜିନ୍ ମୂର୍ତ୍ତି। ମଗଧ ବିଜୟ ପରେ ଖାରବେଳ ତାଙ୍କ ସହ କ'ଣ ଆଣିଥିଲେ ନା ଜିନ୍ ମୂର୍ତ୍ତି ଆଣିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କାହା ମାଧ୍ୟମରେ 1871ରେ ଜର୍ମାନୀ ଓ ଇଟାଲୀରେ ଜାତୀୟ ଏକତା ଆସିଥିଲା? ଅପସନ୍ ଏ ବିପ୍ଳବ, ଅପସନ୍ ବି ଯୁଦ୍ଧ, ଅପସନ୍ ସି ସାଂସ୍କୃତିକ ଉତ୍ସବ, ଅପସନ୍ ଡି ଗଣ ଆନ୍ଦୋଳନ। ତ ଏହାର ଉତ୍ତର ହେଉଛି ଅପସନ୍ ବି ଯୁଦ୍ଧ। ଯୁଦ୍ଧ ମାଧ୍ୟମରେ 1871ରେ ଜର୍ମାନୀ ଓ ଇଟାଲୀର ଜାତୀୟ ଏକତା ଆଣିଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇତିହାସ ଶିକ୍ଷାଦାନର ପେଶୀୟ କୌଶଳାତ୍ମକ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଅପସନ୍ ଏ ସମୟରେଖା ଅଙ୍କନ କରିବା, ଅପସନ୍ ବି ଦୁର୍ଗର ଚିତ୍ର ଅଙ୍କନ କରିବା, ଅପସନ୍ ସି ଐତିହାସିକ ମାନଚିତ୍ର ଅଙ୍କନ କରିବା, ଅପସନ୍ ଡି ଐତିହାସିକ ଚରିତ୍ରମାନଙ୍କର ଜୀବନୀ ପାଠ କରିବା। ତ ଏହାର ଉତ୍ତର ହେଉଛି ଅପସନ୍ ଡି ଐତିହାସିକ ଚରିତ୍ରମାନଙ୍କର ଜୀବନୀ ପାଠ କରିବା ଇତିହାସ ଶିକ୍ଷାଦାନର ପେଶୀୟ କୌଶଳାତ୍ମକ ଉଦ୍ଦେଶ୍ୟ ସହିତ ସମ୍ପୃକ୍ତ ନୁହେଁ।